ଛାଡ଼ିକି ଆସି ରସୁଲଗଡ଼। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ରାକ୍ଷୀ ପୂର୍ଣ୍ଣିମାରେ ତ ମୋ ଭାଇ ଆଜି ରହୁନି, ପଳାଉଛି ଅଫିସ୍ କାମରେ ବାହାରକୁ। ଆଉ କାଳଭଦ୍ରା ଯେହେତୁ ପଡ଼ୁଛି, କ'ଣ ଟିଭିରେ ନ୍ୟୁଜ୍ରେ କହୁଥିଲା କାଳଭଦ୍ରା ରାକ୍ଷୀ ପିନ୍ଧାନ୍ତିନି, ତ ସିଏ ବାହାରକୁ ପଳାଉଛି। ତାକୁ ମୁଁ ରାକ୍ଷୀ ଦେଇଦେଇଛି, ସିଏ ସିଆଡ଼େ ରାକ୍ଷୀ ପିନ୍ଧିଦେବ। ଆଉ ବାକି ରହିଲି ମୁଁ, ଆଜି ପୁଣି ଅଫିସ୍ ଅଛି, ଅଫିସ୍ ଯାଇ କାମ କରିବାକୁ ପଡ଼ିବ। ରାଗ ଏମିତି ଭଲ ମନ୍ଦ ଦିନରେ ଅଫିସ୍ ଗଲେ ମୋତେ ବହୁତ ରାଗ ଚିଡ଼େ, ଜୋରସେ ରାଗ ଚିଡ଼େ। ଦେଖିବା, ଅଫିସ୍ ଯାଉଛି, ହେବ ଯଦି ସାର୍ଙ୍କୁ କହିକି ପଳେଇ ଆସିବି, ନହେଲେ 2ଟା 3ଟା ଭିତରେ। ଆଉ ମାଉସୀ ହେରିକା ବି ଯାଉଛନ୍ତି, ମାମୁଁ ଘରକୁ ବି ଯିବାର ଅଛି। ତ ଏମିତି ଚାଲିଛି ପ୍ରୋଗ୍ରାମ୍। କ'ଣ ହେଉଛି ଆପଣ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍ ଟିପିବାକୁ ଜମା ଭୁଲିବେନି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୋ ଭାଇ ପଳାଉଛି ତା ଅଫିସ୍ କାମରେ, ଡ୍ୟୁଟି ବାହାରକୁ 2-3 ଦିନ ପାଇଁ। ତା ହାତରେ ରାକ୍ଷୀ ବି ମୁଁ ବାନ୍ଧି ପାରିଲିନି କାଳଭଦ୍ର ସକାଶେ। ସନ୍ଧ୍ୟାବେଳେ ବାନ୍ଧିଥାନ୍ତି, ସେ ତ ପଳାଉଛି। କ'ଣ କରିବି, ଯାଉଛି ତାକୁ ଛାଡ଼ିକି ଆସିବି। ସକାଳୁ ବି ବାବାଙ୍କୁ ଛାଡ଼ିକି ଆସିଲି ଷ୍ଟେସନରେ, ଏବେ ତାକୁ ଛାଡ଼ିବାକୁ ଯିବି। ଗାଧେଇକି ଆସିଲେ ମନ୍ଦିର ଟିକେ ଯିବି। ଆଉ କ'ଣ କରିବା, ରାକ୍ଷୀ ବାନ୍ଧି ହେଲାନି ଏ ବର୍ଷ। ତାର ଅଫିସରେ ବି କାମ ପକେଇଦେଲେ, ବେକାରିଆ ବାଜି ଅଫିସଟା।
ଯାଉଛୁ ନା ବାଲେଶ୍ୱର? ତୁ ଗାଡ଼ି ନେଇକି ଯିବୁ?
ବସରେ ଯିବି ନା ଗାଡ଼ି ନେଇକି ଯିବି?
ଓହୋ, ମାମା ଆଇଲା ବେଳକୁ ନେଇ ଆସିବ।
ଛାଡ଼ିକି ଆସି ରସୁଲଗଡ଼।
ନାଇଁ।
ମୋର ମନ୍ଦିରରୁ ଯାଇକି ଆସିଲୁ, ଆଇଲା ବେଳକୁ ଜଳଖିଆ ନେଇକି ଆସିଲୁ। ସାଧା ଜଳଖିଆ କେଉଁଠି ବି ଖୋଜି ଖୋଜି ଆଇଲୁ, ମିଳିଲାନି। ଲାଷ୍ଟକୁ ଏଇ ପିଆଜ ରସୁଣ ବାଲା ନେଇକି ଆଇଲୁ। ସେମାନେ ଖାଇବେ, ମାଉସୀ, ତା ପୁଅ, ତା ଝିଅ ସବୁ ଖାଇବେ। ମୁଁ ତ ଖାଇଲିନି। ମୋ ବୋଉ ତରତର ହେଇକି ସେପଟେ ଭାଜୁଛି ଯେଉଁ ଇଏ ଅଟା ଗୁଣ୍ଡ ଛତୁଆ କରିକି ତାକୁ ଚକଟି ଖାଇଛି। 10ଟା ବାଜିବାକୁ ଆସିଲାଣି, ମୁଁ ଅଫିସ୍ ବି ଯାଇନି। ରାକ୍ଷୀ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ରାକ୍ଷୀ। ଦ କ୍ରାଫ୍ଟ ଫାଇରିରୁ ଏଇଟା ଅର୍ଡ଼ର କରିଥିଲି। 100 ଟଙ୍କା, 120 ନେଉଛନ୍ତି, 130 50 ନେଉଛନ୍ତି ଡେଲିଭରି ଚାର୍ଜ। ଯଦି ଡେଲିଭରି ସେ ନ ଆଣିବେ, ତାହେଲେ 120ରେ କରିଛନ୍ତି। ତ ମୁଁ ଏଇଟା ଯାଇକି ତାଙ୍କ ପାଖରୁ ଆଣିଥିଲି, ତ 120 ଟଙ୍କା ଏଇଟା ନେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ସାନ ଭାଇ ପାଇଁ ଏଇଟା କରିଛି। ଆଉ ମୋ ବଡ଼ ଭାଇ ତ ପଳେଇଲା ବାହାରକୁ, ତ ତାକୁ ମୁଁ ରାକ୍ଷୀ ଦେଇ ଦେଇଛି। କାଳଭଦ୍ରା ସକାଶେ ତ ତାକୁ ପିନ୍ଧେଇ ପାରିଲିନି, ତ ତାକୁ ଦେଇ ଦେଇଛି। ମନ ଭାରି ଦୁଃଖ। ମୁଁ କହିଲି ତୁ ପିନ୍ଧିଦେବୁ ସନ୍ଧ୍ୟାବେଳକୁ। ତ ଏଇଟା ଭାଇ ପାଇଁ ଆର ଅଛି। ସିଏ ଆସିବ ସନ୍ଧ୍ୟାବେଳକୁ, ଏବେ ଯିବ ମାଉସୀକୁ ନେଇକି ତାଙ୍କ ମାମୁଁ ଘରକୁ ଯିବ। ପୁଣି ଆଉ ଥରେ ସନ୍ଧ୍ୟାବେଳେ ଆଇଲେ ତାକୁ ମୁଁ ପିନ୍ଧେଇବି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଦ କ୍ରାଫ୍ଟ ଫାଇରିରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ମୁଁ ଏଇଠି ଛତୁଆ ଗୁଣ୍ଡ ଚକଟୁଛି, ନଡ଼ିଆ କୋରା, କଦଳୀ ପକେଇକି ଛତୁଆ ଚକଟୁଛି ମୁଁ ଖାଇବି ବୋଲି। ଏ ମୋବାଇଲ ଦେଖି ପଛରେ ଜଲ୍ଦି ଖା। ଅନୁ, ମୋବାଇଲ ଦେଖି ଖାଆନ୍ତିନି, ମୋବାଇଲ ଥୋଇଦେ। ତୁ ଖା, ତୁ ଖା। ଦେଖୁନୁ, ସେ ଛତୁଆ ଚକଟୁଛି ଗୋଟେ କଂସା ଫୁଲ, ଏତେ ଗୁଡ଼ା ଛତୁଆ କିଏ ଖାଇବ? କିଏ ଇଏଟି?
ଖାଇବାରେ ବହୁତ ମୁଁ ଏତେ
ବୋଉ, ଏଇଥିରୁ ମୁଁ ଏତେ ଖାଇପାରିବିନି। ମୁଁ ଅଳ୍ପ ଟିକେ ଖାଇଦେଇ ପଳେଇବି, ଲେଟ୍ ହେଇଗଲାଣି ବା। ଅଫିସରୁ ଆସିକି ଘରେ ପହଞ୍ଚିଗଲି। ଆଜି ମାନେ 2ଟାରେ ଆସିବି ବୋଲି କହୁଥିଲି, ମାନେ କାମ ଥିଲା ବୋଲି ଆସୁ ଆସୁ 4ଟା 4:30 ହେଇଗଲା। 6ଟାରେ ଆସିବା କଥା, 4:30ରେ ଆସିଲେ ଆଉ କ'ଣଟା ଫରକ ରହିଲା? ମାତ୍ର ଦେଢ଼ ଘଣ୍ଟା ତ ଇଏ, ଆଉ କହିବାକୁ ଗଲେ ହାଫ୍ ଟାଇମ୍ ବି ନୁହଁ, ଫୁଲ୍ କରିକି ଆସିଲି। ଆଉ ଆସିକି ଏଇଠି ପହଞ୍ଚିଲି। ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି ଚାବି ଦେବା ପାଇଁ। ସେଠି ପୁଣି ମ୍ୟାଡ଼ାମ୍ କହିଲେ ଆସି ଖାଇକି ଯିବୁ। ସିଏ ସେଠି ଭାତ, ଡାଲି, ଭଜା ଆଉ ଗୋଟେ ନଡ଼ିଆ ଚଟଣି, ଛେନାପୋଡ଼, ଆମ୍ବ ସବୁ ପ୍ରକାରର ଦେଲେ, ପିଠା ସବୁ ଖାଇଲି। ପେଟ ଫୁଲ୍ ପୁରା, ମନ ଶାନ୍ତି ହେଇଗଲା। ସେଠୁ ଖାଇକି ଏଠୁ ଆସିଲି। ଆସିକି ଏବେ ଘରେ ପହଞ୍ଚିଗଲି। ମମି ଚାଲନ୍ତୁ ଦେଖିବା କ'ଣ କରୁଛି, କ'ଣ ରୋଷେଇବାସ କରୁଥିବ ଦେଖିବା। ସନ୍ଧ୍ୟା ହେଲେ କପିଳାକୁ ପୁଣି ରାକ୍ଷୀ ବାନ୍ଧିବାର ଅଛି। ଏବେ ତ କାଳଭଦ୍ରା ମାନେ ପଳେଇଲାଣି ତା ଇଏ ବୋଧେ, ଏବେ ରାକ୍ଷୀ ବାନ୍ଧି ହେବ। ବାକି ମୋ ଭାଇକୁ ଆଜି ରାକ୍ଷୀ ବାନ୍ଧି ପାରିଲିନି, ମୋ ମନ ଭାରି ଦୁଃଖ। ନିଜ ଭାଇ ଯାହା ହେଲେ ରାକ୍ଷୀ ଟିକେ ତା ହାତରେ ବାନ୍ଧି ପାରିଲିନି। ବିଚାରା କ'ଣ କରୁଛି ବାହାରେ ଯାଇକି। ମୁଁ ତାକୁ ଫୋନ୍ ବି କରିନି, ଯାଉଛି ତା ସହିତ ଟିକେ ଫୋନ୍ କରି କଥା ହେବି। ଘରକୁ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ମମି ଏଠି ଅରୁଆ ଡାଲମା ବସେଇ ସାରିଲାଣି। ଆଜି ତ ସୋମବାର, ଆପଣମାନେ ଜାଣିଛନ୍ତି। ଅରୁଆ ଡାଲମା କରିଦେଇଛି। ଆଉ ଇଏ ସଜନା ଶାଗ ଭାଜିଛି। ଆମର ଗାଈ ପୂଜା ହେଲେ ଭାତ, ଡାଲମା, ଶାଗ ଭଜା ଖାଆନ୍ତି, ତ ଶାଗ ଟିକେ ଭାଜି ଦେଇଛି। ଆଉ ବାକି ମୁଁ ଏଇଠି ଆସିକି ଦେଖିଲା ବେଳକୁ ଏଇଠି ଭାତ ବି ବସିଛି।
ତ ଏତିକି, ଆଉ ରାତିରେ ପିଠା ଡାଲମା ଆମେମାନେ ଖାଇବୁ। ଆଉ ହଁ, ଏଇଠି ସୋଦୁଅ ମମି ଆଣ ପୁରା ଫୁଲ୍, ଗୋଟେ 1.5 କିଲିଆ ଟପ୍ ଫୁଲ୍ କଲାଣି ଆଣ। ମାଉସୀ ହେରିକା ବୋଧେ ସନ୍ଧ୍ୟାବେଳକୁ ଆସିବେ, ତ ମଜା ହେବ ଆଜି। ଆଉ ମିଠା କିଣିବାକୁ ପଡ଼ିବ ବୋଲି ମୁଁ କାଲି ଘରେ ଏତକ ରସଗୋଲା ବନେଇ ଦେଇଥିଲି। ଦେଖନ୍ତୁ, ଘରେ ମାନେ ବାହାରେ ରାକ୍ଷୀ ପୂର୍ଣ୍ଣିମାରେ ଅଧିକ ମିଠା ଅଧିକ ମାନେ ଇଏ କରନ୍ତି, ସେଥିପାଇଁ ମୁଁ ଘରେ ହିଁ କ୍ଷୀର ଥିଲା, ରସଗୋଲା ଏତିକି ବନେଇଛି ନା, ଆହୁରି ଥିଲା, ମୋ ଭାଇ ଖାଇ ଦେଇଛି ଏଥିରୁ। ତ ଏତିକି ରସଗୋଲା ବନେଇ ଦେଇଛି, ଏ ସନ୍ଧ୍ୟାବେଳକୁ କାମ ଦେବ। କପିଳା ଆମର ଆସିଗଲା ରାକ୍ଷୀ ବାନ୍ଧିବାକୁ, ତାକୁ ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିଛି। ତା ବଦନଟା ଟିକେ ଦେଖେଇ ଦିଅନ୍ତୁ, ଦାନ୍ତ ଦୁଇଟା ତାର କେମିତି ଦେଖାଯାଉଛି। ହାତ କାଢ଼େ। କପିଳା ପାଇଁ ଏଇ ଫଟୋ ରାକ୍ଷୀ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାର ମୋର ଫଟୋଟା, ମୁହଁଟା ଏତେ କ୍ଲିଅର ଦେଖାଯାଉନି, କିନ୍ତୁ ଛୋଟିଆ ରାକ୍ଷୀଟେ। ବୋଉ, ଆଗ କ'ଣ କରିବି? ଫୁଲ ପକେଇବି ନା?
ଚନ୍ଦନ ବୋଧେ, ଚନ୍ଦନ।
ଓ, ଫାଷ୍ଟ ଚନ୍ଦନ ଦିଆହେଇଛି, ମୁଁ ଜାଣିନାହିଁ। ଦେଖ, ସିଧା ବସୁନ, ସିଧା ଏଇଠୁ। ଦେଖା।
ଫୋନ୍ ଆଇଲା।
ଏ ଦୀପ ଲିଭେଇବୁନୁ ହେଲା। ଏଇଟା କ'ଣ?
ଡ୍ରେସ୍।
କିଏ ଆଣିଛି ମୋ ପାଇଁ? ମୋ ପାଇଁ? ହାଁ, ସତରେ? ଇଲୋ ମା, ଏତେ ବୁଦ୍ଧି କେବେଠୁ ହେଲାଣି? ଦେଖି। ହଁ ବାବା, ଇରେ ବାବା, ପୁରା ନୂଆ ଡ୍ରେସ୍, କେତେ ସୁନ୍ଦରିଆ ଡ୍ରେସଟା ଆଣିଛି ଆଉ କପିଳା। ଆଉ ତୁ ବାଛିଛୁ ବୋଧେ? ଆରେ ବଢିଆ। ଆଉ ସାନ ଭାଇଟା ହେଇକି କେଡ଼େ ବଡ଼ ଗିଫ୍ଟ ଆଣିଦେଲାଣି। ଆଉ ମୋ ଭାଇ ତ ରାକ୍ଷୀ ବାନ୍ଧି ପାରିଲେନି, ମନ ଦୁଃଖ, ଯାଇ କୋଉଠି ବାଲେଶ୍ୱରରେ ପଡ଼ିଛି କୋଉ ହୋଟେଲରେ। ଆଉ ଭଲ ଦେଖାଯାଉଛି। ଆଉ ଧନ୍ୟବାଦ, ଧନ୍ୟବାଦ। କଣ ନିଅ? ପଇସା ରଖ, ତୁ ଚକୋଲେଟ୍ ଖାଇଦବୁ।
ନା ନା।
ତୁ କଣ ରୋଜଗାର କରୁନୁ, ପଇସା ଦଉଛୁ ଘରେ?
ଆରେ ତୁ ରୋଜଗାର କରୁଛୁ, ଦଉଛୁ? ଆଁ, ରଖ ରଖ, ଡ୍ରେସ୍ ଦେଲୁ ମୋ ଧନ, କି ବୁଦ୍ଧି ହବ। ତା ମାମା ଡ୍ରେସ୍ କିଣିକି ଦେଇ ଦେଇଛି। ମାମା ଦିଦିକି ଦବୁ।
ସେଇଟା ବର୍ଥଡେ ପାଇଁ ଦିଆଯାଇଛି, ଏଇଟା ନିଅ।
ବର୍ଥଡେ ପାଇଁ ଏଇଟା ନିଅ।
କିଛି ନାହିଁ, କିଛି ନାହିଁ, ରଖ ତୁ ଚକୋଲେଟ୍।
ରଖ।